ନୟାଗଡ଼ରେ ନୀରବି ଯାଇଛି ସାମ୍ବାଦିକତାର ଶାଣିତ ସ୍ୱର। ଥମି ଯାଇଛି ନୀରବ ଆନ୍ଦୋଳନର କଲମ। ବିତିଯାଇଛି ଗୋଟିଏ ବର୍ଷ, ହେଲେ ଏବେ ବି ତାଙ୍କୁ ଝୁରୁଛନ୍ତି ସାମ୍ବାଦିକ ବନ୍ଧୁ। ଏକ ବର୍ଷ ତଳେ ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କୁ ଛାଡ଼ି ପରଲୋକ ଚାଲିଯାଇଥିଲେ ନୟାଗଡ଼ର ବରିଷ୍ଠ ସାମ୍ବାଦିକ କିଶୋର ମହାପାତ୍ର। ତାଙ୍କ ପରଲୋକ ଖବର ଶୁଣି ସମସ୍ତେ ହୋଇଯାଇଥିଲେ ସ୍ତବ୍ଧ। ଯୁବସୁଲଭ ବ୍ୟବହାର, ନିର୍ଭୀକ ଖବର ପରିବେଷଣ, ସ୍ପଷ୍ଟ ମତ ଓ ମନ୍ତବ୍ୟ ତାଙ୍କୁ ସବୁରି ମହଲରେ କରିଥିଲା ଆଦରର ପାତ୍ର। ଏବେ ଗୋଟିଏ ବର୍ଷ ବିତିଯାଇଥିଲେ ମଧ୍ୟ ସାଙ୍ଗସାଥୀ, ପରିବାର ଓ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଝୁରୁଛନ୍ତି କିଶୋର ମହାପାତ୍ରଙ୍କୁ। ନୟାଗଡ଼ ପୁରୁଣା ସହରସ୍ଥିତ ତାଙ୍କ ବାସଭବନରେ ଆୟୋଜିତ ହୋଇଥିଲା ପ୍ରଥମ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ। ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ସଦସ୍ୟମାନେ ଯାଇ ପହଞ୍ଚିଥିଲେ କିଶୋର ମହାପାତ୍ରଙ୍କ ବାସଭବନରେ। ରାଜ୍ୟ କମିଟିର ସାଧାରଣ ସମ୍ପାଦକ, ମିଡିଆ କୋଅର୍ଡିନେଟର ଏବଂ ପରିଚାଳନା କମିଟିର ବହୁ ସଦସ୍ୟ ତାଙ୍କ ବାସଭବନରେ ପହଞ୍ଚି ପରିବାରବର୍ଗଙ୍କୁ ଭେଟିଥିଲେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ନୟାଗଡ଼ ଡିଜିଟାଲ ମିଡିଆ ୟୁନିୟନର ସମସ୍ତ ସଦସ୍ୟ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସାମ୍ବାଦିକତା କ୍ଷେତ୍ରରେ ଯେତିକି ସ୍ପଷ୍ଟ ଓ ନିର୍ଭୀକ ଥିଲେ, ସାମ୍ବାଦିକ ସଂଗଠନରେ ମଧ୍ୟ ବେଶ୍ ଦକ୍ଷ ଥିଲେ ଦିବଂଗତ ସାମ୍ବାଦିକ କିଶୋର ମହାପାତ୍ର। ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ୟୁନିୟନ ଗଠନରେ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାର ସମସ୍ତ 8ଟି ଯାକ ବ୍ଲକକୁ ଗସ୍ତ କରି ସମସ୍ତ ବ୍ଲକରେ ବ୍ଲକ କମିଟି ଗଠନ ଓ ଜିଲ୍ଲା ସଂଗଠନ ଗଠନ କରି ନିଜେ ରହିଥିଲେ ପ୍ରତିଷ୍ଠାତା ସମ୍ପାଦକ। କିଶୋର ମହାପାତ୍ରଙ୍କ ଅବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା କେବେ ବି ପୂରଣ ହେବ ନାହିଁ ବୋଲି ପ୍ରକାଶ କରିଛନ୍ତି ନୟାଗଡ଼ର ସାମ୍ବାଦିକ ବନ୍ଧୁ।